ନେ ନା ପାଇବାର ତ ମୁଇଁ ନାଇଁ ଜାନ ଲାଶ ଧରି କରି।
5 ମାସ ହେଲାନ ଆମେ କେସ୍ କରିଥିଲୁ, କେସ୍ କରିଥିଲୁ, ଆଉ ତଥାପି ନାଇଁ ଦେଖିଲି ଆର୍ ଦେଖି ବି ନାଇଁ ଯେ।
ମୁଇଁ 4 ମାସରେ ମୁଇଁ କେତେ ଟଙ୍କା ଖର୍ଚ୍ଚା କଲିନ।
ଭେଡେନ୍ ପୋଲିସ ହାୟ ହାୟ, ଭେଡେନ୍ ପୋଲିସ ହାୟ ହାୟ।
ଆମର ନିଆଁ ନାଇଁ ଦେବାର ତ ଆମେ ନାଇଁ ଯାଉ, ଲାଶ ରଖିକରି ଇନୁ ଥିମୁ, ଥାନାନୁ ଅଟକିଥିମୁ। ଯେତେ ଦିନ ହେଲା କି ଯେତେ ରାତ ହେଲା ବି ଆମେ ଇନୁ ନାଇଁ ପାଇବାର ତ ନାଇଁ ଯାଉ।
ଆମେ ନେ ନାଇଁ ପାଇବାର ତକ ଆମେ ନାଇଁ ଯାଉ।
ସୁକ୍ରୁ ଭୁଏର ପରିବାର କେ ନିଏ ନାଇଁ ପାଇବାର ତ ଆମେ ନାଇଁ ଯାଉ, ଲାଶ ରଖିଥିମୁ, ନିଏ ନାଇଁ ଦେବାର ତ ଆମେ ନାଇଁ ଯାଉ। ଛୁଆ କେଡ଼େ ଦେଖୁନ୍ ଆରୁ ତେହେରୁ କହିବେ।
ଛୁଆକେ ଦେଖୁନ୍
ଆନ୍ଧ୍ରା ନିଏ ପଇସା ପତ୍ର ନାଇଁ ଦେବାର ତ ଆମେ ନାଇଁ ଯାଉ, ମାଲିକ କେ ଡକା ଯାଉ।
ଆମେ ନାଇଁ ଯାଉ। ମାଲିକ ଡକା ହଉ, ନେ ପାଇଲେ ଯାକ ମୁଇଁ ଯିମି, ନା ତ ମୁଇଁ ଯାଏ ନାଇଁ। ଡକା ହଉ ଆନ୍ଧ୍ରାକେ, ଯେନ୍ ଗାଡ଼ି ଆକ୍ସିଡେଣ୍ଟ କରିଛେ।
ପୁଲିସ କାଁ ବୋଲୁଛେ?
ପୁଲିସ ତ ଶୁଣବାନି, କିଛି ନି ଶୁଣବାର ପୁଲିସ।
ପୁଲିସ ଆମର କଥା ନାଇଁ ଶୁଣବାର।
ଆନ୍ଧ୍ରା ନେଇକି ଯାଇ ଯାଉ, ନେ ନା ପାଇବାର ତ ମୁଇଁ ନାଇଁ ଯାଏ ଲାଶ ଧରି କରି।
ପୁଲିସ ନାଇଁ ଶୁଣବା। 5 ମାସ ହେଲାନ ଆମେ କେସ୍ କରିଥିଲୁ, କେସ୍ କରିଥିଲୁ, ଆଉ ତଥାପି ନାଇଁ ଦେଖିଲି ଆର୍ ଦେଖି ବି ନାଇଁ ଦେଖିଲି।
ମୁଇଁ 4 ମାସରେ ମୁଇଁ କେତେ ଟଙ୍କା ଖର୍ଚ୍ଚା କଲିନ, କେତେ ଲାଖ ଖର୍ଚ୍ଚା କଲିନ।
ଟ୍ରାକ୍ଟର ବି ଛାଡ଼ି ନେଲେନ
5 ମାସ ତକ ଆସି ନା ପାରିଲା, ଆଜ ପଲେଇ ସେ।
ଆର୍ ଟ୍ରାକ୍ଟର ବି ଛାଡ଼ି ନେଲେନ ତାକର ଆରୁ ଇହାଦେ ତାକର
5 ମାସ ତକ ଆସି ନାଇଁ ପାରବାର, ଆଜ କେନ୍ତି କରି ଆନ୍ଧ୍ର ଯାଇଛି ଯେ ପୁଲିସ ମାନେ କହୁଛନ୍ ଡକରା ହଉ।
ଯା ଟ୍ରାକ୍ଟର ସେ କାଁ ବୋଲୁଛେ?
ଆଜ୍ଞା।
ନା।
ହେଁ, ପୁଲିସ ମାନଙ୍କର ଅଧିକାର ଅଛି କି ନି ଡାକବାର ତାକର? ହେଁ, ପୁଲିସ ମାନେ ଲାଞ୍ଚ ଖାଇଛନ୍, ହେଥିଲାଗି ତ ନା ଡକାବାର।
ପୁଲିସ ମାନେ ଲାଞ୍ଚ ଖାଇଛନ୍।
କାଁ ହେଲା ଯେ ନା ଡାକବାର?
5 ମାସ ହେଲାନ।
ନିରୀହ 5 ମାସ ହେଲାନ।
ସେ
ହେଁ,
ଆଜି ଜୀବନଟା ଚାଲିଗଲା।
ଆନ୍ଧ୍ରା ନାଇଁ ଆସିବାର ତ ଆମେ ନାଇଁ ଯାଉ ଇନୁ।
ମୁଇଁ ଜୀବନଟେ ପାଇମି କେଁ? ଜୀବନଟେ ମୁଇଁ ପାଇମି?
ଆମେ ଲାଶ ରଖିକରି ଥାନାନୁ ଘେରାଉ କରମୁ, ଆମେ ଧାରଣା ଦେଇଛୁଁ ଥାନା।
ହେଁ, ଲାଶ ରଖିକରି ନେ ନା ପାଇବାର ତ ମୁଇଁ ନାଇଁ ଯାଏ। ଆର୍ ଆନ୍ଧ୍ରାକେ ଡକା ହଉ, କାଁ ହେଲା ଯେ ନା ଡାକବେ ପୁଲିସ ବାଲେ? ପୁଲିସ ବାଲେ ଲାଞ୍ଚ ଖାଇଛନ୍ ପୁରା, ହେଥିଲାଗି ନା ଡାକବାର। କାଁ ହେଲା ଯେ ନା ଡାକବାର କହ? ପୁଲିସ ବାଲେ ଡକରା ହଉ ଇହାଦେ ସେ ମାଲିକକେ, ତାପରେ ନେ ପାଇଲେ ଯାକ ଯିମି, ନା ତ ନାଇଁ ଯାଏ ମୁଇଁ।
ମୋର୍ ନାଁ ସୋମନାଥ ଭୋଇ, ଭେଡ଼େନ ବ୍ଲକ ଯାଦବ ସମାଜର ମୁଖ୍ୟ ଉପଦେଷ୍ଟା। ସୁକ୍ରୁ ଭୁଏ ଆମର ଥୁଆପାଲି ଅଞ୍ଚଳର ଗୋଟେ ଗରିବ ପରିବାର ପିଲାଟେ। ସେ ପେପର ବାଣ୍ଟି କରିକିରି ଆରୁ ନୌକରି କରିକିରି ତାର କୁଟୁମ୍ବ ଚଲାଉଥିଲା। ତାର ଜମିନ ଡିସମିଲେ ବି ନାଇଁନ କହିଲେ ଚଲବା। ସେ ପିଲାକେ 2-3 ମାସ ତଲେ ଗୋଟେ ଟ୍ରାକ୍ଟରଟେ ଚେପେଇ ନେଇଥିଲା। ସେ ଟ୍ରାକ୍ଟର ଚେପେଇ ନେଲା ପରେ ସେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାର ମୃତ୍ୟୁ ହୋଇଛେ। ଇ ସଂକ୍ରାନ୍ତରେ ଭେଡ଼େନ ଥାନାକେ ଏଫଆଇଆର ବିଲ୍ ଦିଆଗଲା। ଭେଡ଼େନ ଥାନା ବାଲେ ତାହାକେ ସେ ଲୋକକେ ଯେନ୍ ଅଭିଯୁକ୍ତ ଲୋକକେ ଆନିକରି ତାର ତନାଘନା କରବାର କଥା, ସେଟା ବି ଭଲ ଭାବେ ଆଶାଜନକ ନାଇଁ କରି ଯାହା ଆମେ ଯାହା ପ୍ରତୀତ ହଉଛେ। ଏବଂ ସେ ପିଲାଟା ଇହାନି ତଲିତଲାନ୍ତ ହେଇଗଲା ପରେ ବି ନା ସେ ଟ୍ରାକ୍ଟର ଚେପେଇ ଥିବାର ମାଲିକ ଆଡ଼ୁ କିଛି ସହାୟତା ମିଲିଛେ, ନା ସରକାରୀ ଆଡ଼ୁ କିଛି ସହାୟତା ମିଲିଛେ। ଆମେ ଚାହୁଁଛୁ ଯେ ତାର ଇନ୍ସୁରାନ୍ସ ତ ପାଇବା ନା ପାଇବା ସେଟା ଇନ୍ସୁରାନ୍ସର କଥା। ବର୍ତ୍ତମାନ ତାର କୁଟୁମ୍ବ ଚଲବାର ଲାଗି ସରକାରୀ ସ୍ତରରେ କାଣା ବ୍ୟବସ୍ଥା ହେଇଛେ ଇଟା ଆମେ ଜାନବାର ଲାଗି ଚାହୁଁଛୁ। ଆର୍ ତୁରନ୍ତ ସରକାର ଇ ପରିବାର ଉହଲି ଯାଉଥିବାର ପରିବାରକେ ବଞ୍ଚାବାରଟା ଆମର ଗୋଟେ ଦାବି, ଆମେ ହକ୍ ବୋଲିକିରି ଆମେ ଆଇଛୁ। ସରକାରଙ୍କର ଯଦି ସାମାନ୍ୟ ସମ୍ବେଦନଶୀଳତା ଅଛେ ଗରିବ ଗୋଟେ ବଞ୍ଚିବାର ଲାଗି ବେଲେ ଇହା ଜିନିଷ ଉହୁଲି ଯାଉଥିବାର ପରିବାରକେ କେନ୍ ପ୍ରକାରେ ତାକେ ବଞ୍ଚା ଯାଇ ପାରବା, ତାର କୁଟୁମ୍ବ କେନ୍ତେ ଚଲବା, ସବୁ ତାର ଘର ଦ୍ୱାର ବିକି ନେଇକରି ଡିହି ବାଡ଼ି ଘର ଖୁରି କିନା ବିକି ନେଇକରି 4 ମାସ ହେଲା ଡାକ୍ତରଖାନାରେ ତଲି ତଲାନ୍ତ ହୋଇଥିବାର ପରିବାରକେ କେନ୍ କିସ୍ମେ ସରକାର ତାକେ ବଞ୍ଚାବା? ଇଧର ତହସିଲଦାର ଯଦି ଜବାବ ଦେଇ ନାଇଁ ପାରିଲେ ବୋଲେ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ତାର ନିର୍ଭର ଆମକୁ ପ୍ରତିଶ୍ରୁତି ଦଉନ୍, ତାଙ୍କର ସରକାରର ପ୍ରତିବଦ୍ଧତାଟା ଆମକୁ ଜଣାଉନ୍। ଏଇଟା ସେ ତାର ଛୁଆ, ଏଇଟା ସେ ତାର ଛୁଆ, ଏଇଟା ଏକମାତ୍ର ଛୁଆ, ତାର ଛୁଆ ଇ କିଛି ନୁହେଁ ଜାନେ, ତାର ବୁଆ ମରିଛେ ବୋଲିକିରି ନୁହେଁ ଜାନେ ତାଲି, ତାର ଆଖି ଲୋହ ବି ନାଇଁନ, ତାର ବୁଆ ମରିଛେ କି ଜିଇଛେ ସେ ନୁହେଁ ଜାନେ ତାଲି। ଏନ୍ତା ଗୋଟେ ଉହୁଲି ଯାଉ ତାର ପରିବାରକେ ର ପ୍ରତି ସରକାର ଆର୍ ପ୍ରଶାସନର ଦରଦ କେତେ ଅଛେ ଯେ ଇଟା ଆଜି ଆମେ ଜାନବାର ଲାଗି ଚାହୁଁ। ସମାଜରେ ବଞ୍ଚି ପାରବାର ଗୋଟେ ମାନବିକତା ଦୃଷ୍ଟିରୁ ଆମେ ଲଢ଼େଇ କରୁଛୁ, କର୍ମୁ ଆର୍ ଶାନ୍ତିପୂର୍ଣ୍ଣ ଭାବରେ ଆମର ଅଭିଯାନ ଚାଲିଥିବା, ଏଇଟା ବନ୍ଦ ନାଇଁ କେତେବେଳେ। ଦରକାର ପଡ଼ିଲେ ଆମେ କାଲି ହଜାର ଶହ ହଜାର ସଂଖ୍ୟାରେ ଆମର ଯାଦବ ସମାଜର ସବୁ ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତରରୁ ଆସିକରି ବି ଆମେ ଧାରଣା ଦେମୁ ଲାଗି ବି ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛୁ।
ତୁମ ନା କାଁ କର, କାଁ ହେଲେ ଆଇଛ କହ।
ମୋର୍ ନାଁ ଉମା ଭୋଇ। 4 ମାସ ହେଲାନ ଆକ୍ସିଡେଣ୍ଟ ହେଇଯାଇଥିଲା ଯେ ଯେନ୍ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ସେ ଗାଡ଼ିର ମାଲିକ ଦେଖି ବି ନାଇଁ ଗଲା। ଏତ୍କି ଦିନ ହେଲାନ ତାର୍ ଜୀବନଟା ବି ପଲେଇଗଲା। ଭେଡ଼େନ୍ ଥାନାରେ ଏଫଆଇଆର ଦେଲୁ ବିଲ, ପୁଲିସ ମାନେ ବି ଗଲେ ନାଇଁ କି କିଛି ନାଇଁ।
ତାର ଜୀବନ ଚାଲିଗଲା।
ଜୀବନ ଚାଲିଗଲା ଭିଲ ଆର୍ ତଥାପି ବି ପୁଲିସ ମାନେ କିଛି ନା କରବା।
କାଣା ଚାହୁଁଛ ପୁଲିସ?
ଆମେ ନ୍ୟାୟ ଦରକାର।
ଆମେ ନ୍ୟାୟ ଚାହୁଁଛୁ। ଏ ପରିବାରକେ ପରିପୋଷଣ କରବାର ଲାଗି,
ପରିବାରକେ ପରିପୋଷଣ କରବାର ଲାଗି ନ୍ୟାୟ ଚାହୁଁଛୁ।
କେନେ ଚଲବେ ଯେ ହେଟା କଣ?
4 ମାସ ହେଲାନ, ମୋର କେତେ ଖର୍ଚ୍ଚା ଦାବି, ମୋର ଖର୍ଚ୍ଚା ଦାବି ଦଉଁ।
ତୁମେ କିଏ ଲାଗବ ସେ ତାଙ୍କର?
ବହୁତ ଦେଖ।
ଛୁଆର ଭବିଷ୍ୟତଟା, ପରିବାର ପରିପୋଷଣଟା ହେଟା କଣ?
ହଁ, ସୁକ୍ରୁ ଭୁଇର ନ୍ୟାୟ ମାଗବାର୍ ଲାଗି ଆମେ ଆଇଛୁଁ। ଆଉ ଇ ଛୁଆକେ କେନ୍ଥି ପାଳନ ପୋଷଣ କରବେ ଯେ ତାର୍ ଭରପୁର ମାଗବାର୍କେ ଆମେ ଆଇଛୁଁ। ହେତ୍କି ପଢ଼ାଶୁଣା କରବାର୍ ଲାଗି ସରକାରକେ ଅନୁରୋଧ କରି।
ଟ୍ରାକ୍ଟର ମାଲିକ ବି ନାଇଁ ଆବାର୍।
ଟ୍ରାକ୍ଟର ମାଲିକ ବି ନାଇଁ ଆବାର୍, 4 ମାସ ହେଲାନ ବୁଲଲା ନିକେ ଦେଖି ବି ନାଇଁ ଯାଇ। ବେଲେ ଇ ଛୁଆ ଲାଗି ଆମେ ତାର୍ ବ୍ୟବସ୍ଥା କରବାର୍ ଲାଗି ଆମେ ଆଇଛୁଁ।
ବ୍ୟବସ୍ଥା ନାଇଁ ହେବାର୍ ତକ୍ ଆମେ
ବ୍ୟବସ୍ଥା ନାଇଁ ହେବାର୍ ତକ୍ ଆମେ ଇ ଭେଡେନ୍ ଥାନାନୁ ନାଇଁ ଯାଉଁ। ଯେନ୍କେ ବେଲେ ଆମେ ସେନ୍କେ ଯିମୁ।
আমার ଦାବି, আমার ଦାବି।
ଉଭୟ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ ଆମର ଦାବି।
আমার ଦାବି, আমার ଦାବି।
ସୁକ୍ରୁ ଭୁଏ ପ୍ରତି ହୋଇଥିବା ଅନ୍ୟାୟ ବନ୍ଦ କର।
ବନ୍ଦ କର, ବନ୍ଦ କର।
ସୁକ୍ରୁ ଭୁଏ ପ୍ରତି ହୋଇଥିବା ଅନ୍ୟାୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସୁକ୍ରୁ ଭୁଏ ପରିବାର ଭରଣ ପୋଷଣ ଆମର ଦାବି।
আমার ଦାବି, আমার ଦାବି।
ଗରିବ ରାଜ୍ୟରେ ଗରିବ ଶୋଷଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗରିବ ରାଜ୍ୟରେ ଧନୀ ରାଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧନୀମାନଙ୍କର ଦବଦବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପୁଞ୍ଜିବାଦୀମାନଙ୍କର ଦବଦବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭେଡେନ୍ ଥାନା ଅଞ୍ଚଳରେ ଗରିବମାନଙ୍କର ପ୍ରତି ସମ୍ବେଦନଶୀଳତା ହ୍ରାସ ହେବା ଧିକ୍ ଧିକ୍।
ଧିକ୍ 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 ଧିକ୍।
ଭେଡେନ୍ ଥାନା, ଭେଡେନ୍ ପୋଲିସ ହାୟ ହାୟ। ଭେଡେନ୍ ପୋଲିସ ହାୟ ହାୟ। ଭେଡେନ୍ ପୋଲିସ, ତୁମର ପ୍ରିୟା ପ୍ରୀତି ପୋଷଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭେଡେନ୍ ପୋଲିସ, ତୁମର ପ୍ରିୟା ପ୍ରୀତି ପୋଷଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନ୍ୟାୟ ଚଳିବ। ନ୍ୟାୟ ଚଳିବ, ନ୍ୟାୟ ଚଳିବ। ଯଦି ଚଳିବ ନ୍ୟାୟ ଚଳିବ। ନ୍ୟାୟ ଚଳିବ, ନ୍ୟାୟ ଚଳିବ। ସରକାର ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ପ୍ରଶାସନ ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ସରକାର ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
କହନ୍ ଆପଣ।
ଇ ସୁକ୍ରୁର ଇ ସାମାଜିକ ଏବଂ ଆର୍ଥିକ ନ୍ୟାୟ ପାଇବାର ଲାଗି ଆମେ ଆଜି ସୁକ୍ରୁ ଭୁଏର ଲାଶ ଧରିକରି ଆଜ ଭେଡେନ୍ ଥାନାରେ ଆମେ ହକ୍ ମାଗିଛୁ, ଆଜ ରାଜରାସ୍ତାକେ ଉତରିଛୁ। ଯେତେବେଳେ ତ ଗୋଟେ ନିର୍ଭର ପ୍ରତିଶ୍ରୁତି ନାଇଁ ମିଲବା ବା ଠୋସ୍ ପଦକ୍ଷେପ ନିଆ ହେଇଛେ ବୋଲି ଆମକୁ ପ୍ରତୀତ ନାଇଁ ହେବା, ସେତେବେଳେ ତକ ଆମେ ଇ ଲାଶ ନାଇଁ ନ ଘରକେ। ଇଟା ଆମର ପଣ ଏ, ଇଟା ଆମର ଲଢ଼ାଇ ଏ, ଇଟା ଆମର ଦାବି ଏ। ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ
ଜବାବ ଦିଅ, ମାନି ନିଅ, ମାନି ନିଅ, ମାନି।
ବାଟେ କହ ମାନେ ଜାନବେ। ବାଟେ ବାଟେ କହିଦେମ।